ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ପୂଜା ଡେଲି ଫୁଡ଼କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ମୁଁ ଆଜି ଆସିଯାଇଛି ଗୋଟେ ମିଲ୍କ କେକ୍ ରେସିପି ନେଇକି। ଆପଣମାନେ କେବେ ଘରେ ମିଲ୍କ କେକ୍ ଟ୍ରାଏ କରିଛନ୍ତି? ମୁଁ ବି କରିନଥିଲି, ଫାର୍ଷ୍ଟ ଟାଇମ୍ ମୁଁ ବି କରିଛି ଏଇ ରାକ୍ଷୀ ପୂର୍ଣ୍ଣିମାରେ। ଏଇ ମିଲ୍କ କେକ୍ ଆପଣମାନେ ବି ଥରେ ଟ୍ରାଏ କରନ୍ତୁ ନା। ଦେଖନ୍ତୁ, ବହୁତ ହି ଟେଷ୍ଟି, ପୁରା ଦୋକାନ ଭଳି ଟେଷ୍ଟି ଆଉ ପୁରା ନରମ। ଆପଣମାନେ ଥରେ ଖାଇଲେ ତାକୁ ବାର ବାର ବନେଇବାକୁ ଇଚ୍ଛା ହେବ। ତ ଆସନ୍ତୁ ଜାଣିନେବା ଏହାର ପ୍ରସ୍ତୁତି ପ୍ରଣାଳୀ। ତ ମିଲ୍କ କେକ୍ ପାଇଁ କ'ଣ କ'ଣ ସାମଗ୍ରୀ ଲାଗୁଛି, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ପୁରା ଘରୋଇ ଉପାୟରେ ମୁଁ ଆଜି ଟ୍ରାଏ କରୁଛି। ଏଠି ମୁଁ 1 ଲିଟର କ୍ଷୀର ନେଇଛି, ପୁରା ଫୁଲ୍ କ୍ରିମ୍ ବାଲା। ଏଠି ମୁଁ 250 ଗ୍ରାମ ପନିରକୁ ନେଇଛି, ଦୋକାନର ପନିର ନେଇଛି, ମୁଁ ଘରେ ପନିର ତିଆରି କରିନି। ଏଠି ମୁଁ ହାଫ୍ କପ୍ ଚିନି ନେଇଛି। ଆପଣ ଆପଣଙ୍କର ମିଠା ଅନୁସାରେ ଚିନିକୁ ଆଡ଼୍ କରିପାରିବେ କ୍ୱାଣ୍ଟିଟି ହିସାବରେ। ଏଠି ମୁଁ 7ରୁ 8ଟି ଗୁଜୁରାତି ଆଉ ବାଦାମକୁ ନେଇଛି। ଏଠି ଆମେ ଗ୍ୟାସ୍କୁ ଅନ୍ କରିନେଲେ ଆଉ କଢ଼େଇରେ ଯେଉଁ କ୍ଷୀର ରଖିଥିଲେ, ତାକୁ ଏବେ ଗ୍ୟାସ୍ ଉପରେ ଆମେ ରଖିନେଲେ। ତାକୁ ଏବେ ଗୋଟେ ଭଲ ଭାବରେ ବଏଲ୍ ଆସିବାକୁ ଦେବା। ଆଉ କ୍ଷୀରଟାକୁ ଭଲ ଭାବରେ 2-3 ଥର ବଏଲ୍ ଆସିଲା ପର୍ଯ୍ୟନ୍ତ ତାକୁ ହାଇ ଫ୍ଲେମ୍ରେ ଆପଣମାନେ ବଏଲ୍ କରିନେବେ। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଆପଣ ଲୋ କରିକି ତାକୁ କ୍ଷୀରଟାକୁ ଭଲ ଭାବରେ ମାରିବାକୁ ଛାଡ଼ିବେ। ଯେମିତି ଆପଣମାନେ ରାବିଡ଼ି କରନ୍ତି ନା, ସେମିତି କ୍ଷୀରଟାକୁ ବନେଇବେ। ଯେହେତୁ ଆମ ପାଖରେ ସମୟ ବହୁତ କମ୍ ଥିଲା ମୋ ପାଖରେ, ତ ମୁଁ ଟିକେ ଘରୋଇ ଉପାୟରେ ମିଲ୍କ କେକ୍ଟାକୁ ପ୍ରସ୍ତୁତ କରିଛି, ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଆପଣମାନଙ୍କୁ ବି ବହୁତ ହି ପସନ୍ଦ ଆସିବ। ଭିଡ଼ିଓଟିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦେଖିପାରୁଥିବେ, ମୁଁ ଏମିତି ଚଲାଉଛି। ନ ଚଲେଇଲେ ତଳୁ ଲାଗିଯିବାର ସମ୍ଭାବନା ଅଛି। ଆପଣମାନଙ୍କ ପାଖରେ ଯଦି ଲୁହା କଢ଼େଇ ଅଛି, ସେଥିରେ କରିବେ, ମିଠାଟି ବହୁତ ହି ଟେଷ୍ଟି ବନିବ। ତ ଦେଖିପାରୁଥିବେ, ମୁଁ ଏମିତି ତାକୁ ଚାମଚ ସାହାଯ୍ୟରେ ଭଲ ଭାବରେ ଘାଣ୍ଟି ନେଉଛି। ତ ସେପଟେ ଆମର କ୍ଷୀର ତ ବଏଲ୍ ହେବାକୁ ଆମେ ସାଇଡ଼୍ କରିଦେଲେ। ଏବେ ଆମେ ନେକ୍ସଟ ପ୍ରୋସେସିଂକୁ ଯିବା। ମୁଁ ଗୋଟେ ପ୍ଲେଟ୍ ନେଇଯାଇଛି ଆଉ ଗୋଟେ ଗ୍ରେଟର୍ ନେଇଯାଇଛି, ଆପଣମାନେ ତ ଦେଖିପାରୁଥିବେ। ସେଥିରେ ଆମେ କ'ଣ କରିବା ନା, ଯେଉଁ ବାଦାମ ନେଇଛନ୍ତି ଆମେ, ପିସ୍ତା ବାଦାମ, ତାକୁ ଏମିତି ଭଲ ଭାବରେ ଗ୍ରେଟ୍ କରିନେବା। ଆପଣମାନେ ଚାହିଁଲେ ଲମ୍ବା ଆକାରରେ, ଯେମିତି ଆପଣମାନଙ୍କୁ ଚୁଜ୍, ସେମିତି ଆପଣ ଚାକୁ ସାହାଯ୍ୟରେ ବି କାଟିପାରିବେ। ମୁଁ କିନ୍ତୁ ଏଥିରେ ଟିକେ ଗ୍ରେଟ୍ କରି ନେଉଛି ଛୋଟ ଛୋଟ, ଯେଉଁଟାକି ଆମେ ମିଲ୍କ କେକ୍ରେ ଦେଲେ ସେଇଟା ଟିକେ ଆମ ମୁହଁରେ ଆସିବ ଆଉ ବହୁତ କି ଭଲ ଲାଗିବ ବାଦାମର ଫ୍ଲେଭରଟା। ତ ସେଇ ଅନୁସାରେ ମୁଁ ଗ୍ରେଟ୍ କରି ନେଉଛି ସବୁତକ ବାଦାମକୁ, ଆପଣମାନେ ଦେଖନ୍ତୁ। ତ ସବୁ ବାଦାମକୁ ମୁଁ ଗ୍ରେଟ୍ କରିନେଲି, ଆପଣମାନଙ୍କୁ ଦେଖେଇ ପାରୁଥିବେ ଆପଣମାନେ, ପୁରା ଛୋଟ ଛୋଟ କରିକି। ଆପଣମାନେ ଚାହିଁଲେ ଚାକୁରେ ବି କାଟିପାରିବେ। ତ ଗୋଟେ ବାଉଲକୁ ମୁଁ ରଖିନେଲି। ଏବେ ଯେଉଁ 250 ଗ୍ରାମ ଆମେ ଛେନା ନେଇଥିଲେ, ତାକୁ ବି ଭଲ ଭାବରେ ଗ୍ରେଟ୍ କରିନେବା, ଯେଉଁଟାକି ଏଇଟା ମୁଁ ଘରୋଇ ପଦ୍ଧତିରେ ପ୍ରସ୍ତୁତ କରିବାକୁ ଯାଉଛି। ମୁଁ ଦୋକାନ ପରି କରୁନି, କାରଣ ଦୋକାନ ପରି ଟେଷ୍ଟଟା ଆଣିବି, କିନ୍ତୁ ଘର ଉପାୟରେ ମୁଁ କେମିତି କରେ ସେଇଟା ମୁଁ ଟ୍ରାଏ କଲି। ଏଇଟା ନୂଆ ମୁଁ, କାରଣ ଦୋକାନମାନଙ୍କରେ ମୁଁ ଭଲ ଭାବରେ ଜାଣିଛି, 5 କିଲୋରୁ ସିଏ ଅଧିକ କ୍ୱାଣ୍ଟିଟିର କ୍ଷୀର ନେଇକି ତାକୁ ମାରି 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 ତାକୁ କିଛି ଭିନେଗାର ବା ଫିଟକିରି ସାହାଯ୍ୟରେ ତାକୁ ଫଟେଇଥାନ୍ତି, କିନ୍ତୁ ସେ ଛେନା ୟୁଜ୍ କରନ୍ତିନି କି ପନିର ୟୁଜ୍ କରନ୍ତିନି। କିନ୍ତୁ ଯେହେତୁ ମୋ ପାଖରେ ସମୟ କମ୍ ଆଉ ମୁଁ କିଛି ନୂଆ ଟ୍ରାଏ କରିଛି, ସେଥିପାଇଁ ମୁଁ ପନିରକୁ ୟୁଜ୍ କରିଛି। ଆପଣମାନେ ଦେଖିପାରୁଥିବେ, ମୋ କ୍ଷୀରଟା କେତେ କ୍ୱାଣ୍ଟିଟିରେ ମରି ଆସିଲାଣି। ଆଉ ସାଇଡ଼୍ରେ ଯେଉଁ ମାନେ ତାର ଯେଉଁ ସରଟା ଲାଗୁଛି ନା, ତାକୁ ବି ଚାମଚ ସାହାଯ୍ୟରେ ମୁଁ କାଢ଼ି ନେଇକି କ୍ଷୀରରେ ମାନେ ଆଡ଼୍ କରୁଛି। ସେ ଟିକେ ମୋଟା ଆସିଯିବ। ତ କ୍ଷୀରଟା ଆମର ଏବେ 50% କହିପାରିବା, ମାନେ ବଏଲ୍ ହେଇକି କ୍ଷୀରଟା ମରି ଆସିଲାଣି। ଏଇ ଷ୍ଟେଜ୍ରେ ମୁଁ ଚିନିକୁ ଆଡ଼୍ କରି ନେଉଛି, କାରଣ ଚିନିରେ ଯେଉଁ ମେଲ୍ଟ ହେଇକି ପାଣିଟା ବାହାରିବ ନା, ସେଇଟା ବି କ୍ଷୀର ସାଙ୍ଗରେ ମରିଯାଉ। ଦେଖିପାରୁଥିବେ, କ୍ଷୀରଟା ଏବେ ବହୁତ ମାତ୍ରାରେ ବହଳିଆ ହେଇ ଆସିଲାଣି, କାରଣ କ୍ଷୀରଟା ଅତିରିକ୍ତ ଫୁଟେଇଲେ ଏମିତି ହିଁ ମାନେ ମରି ମରି ସେ ପୁରା ବହଳିଆ ହେଇଯିବ। ତ ଏଇଥିରେ ମୁଁ କିଛି ବି ମାନେ କେମିକାଲ ୟୁଜ୍ କରୁନି, ମାନେ ଭିନେଗାର ହେଇଯାଉ କି ଫିଟକିରି ବି, ଲେମ୍ବୁ କିଛି ବି ମାନେ ୟୁଜ୍ କରୁନି। ମୁଁ ଟ୍ରାଏ କରୁଛି ଏମିତି ମାନେ ହେଇପାରୁଛି କି ନାହିଁ ମିଲ୍କ କେକ୍। ଆଉ ଏମିତି ବହୁତ ହି ବଢ଼ିଆ ହେଇଥିଲା। ଆପଣମାନେ ବି ମୋ ସାଙ୍ଗରେ ଦେଖନ୍ତୁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ, ଜାଣିପାରିବେ। ତ ଦେଖିପାରୁଥିବେ, କ୍ଷୀରଟା କେତେ କ୍ୱାଣ୍ଟିଟିରେ ମୋଟା ହେଇ ଆସିଲାଣି।
ଏମିତି ହିଁ ଆପଣମାନେ ଘାଣ୍ଟୁଥିବେ, ନହେଲେ ତଳୁ ଲାଗିଯିବ, ତ ପୋଡ଼ା ସ୍ମେଲ୍ ଆସିବ। ଏବେ ମୁଁ ଯେଉଁ ଗୁଜୁରାତି ରଖିଥିଲି, ତା ଚୋପା ଛଡ଼େଇ ନେଇଛି। ଆଉ ସବୁ ଗୁଜୁରାତିକି, ଯେଉଁ 8ଟି ଗୁଜୁରାତିକୁ ମୁଁ ରଖିଥିଲି, ତା ମଞ୍ଜିକୁ ମୁଁ ନେଇଯାଇଛି, ଯେଉଁଟାକି ଭଲ ଗୋଟେ ଫ୍ଲେଭର୍ ଆସିବ, ଖାଇବାକୁ ଟିକେ ଭଲ ଲାଗିବ, ମିଠାଟା ବଢ଼ିଆ ବାସ୍ନା ବି ଆସିବ। ଆଉ ଯେହେତୁ ଚିନି ପଡ଼ିଛି, ସେ ଅଟୋମେଟିକାଲି କଲର୍ ବି ଆଣିବ। ତାକୁ ଏମିତି କ୍ଷୀରଟା ମରି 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 ସେ ପୁରା ତଳୁ ଲାଗିଲେ ଯେଉଁ ଲାଲ କଲର୍ଟା ବି ଆସିବ। ତ ଏବେ କ୍ଷୀରଟା ଆମର 75% ମାନେ ହେଇ ଆସିଲାଣି, କୁକ୍ ହେଇ ଆସିଲାଣି ଆଉ ମରି ବି ଗଲାଣି ବଢ଼ିଆ ଭାବରେ। ତ ଦେଖିପାରୁଥିବେ, ଏଇ ଷ୍ଟେଜ୍ରେ ମୁଁ ପନିରକୁ ଯେଉଁ ଗ୍ରେଟ୍ କରି ରଖିଥିଲି, ତାକୁ ଆଡ଼୍ କଲି। ତାକୁ ଏବେ ଭଲ ଭାବରେ କଣ୍ଟିନ୍ୟୁଅସଲି ଆମେ ଘାଣ୍ଟିବା, ଯେମିତି ତଳେ ଲାଗି ନଯାଏ। ଆଉ ତଳେ ସାଇଡ଼୍ରେ ଯେଉଁ ମାନେ ବସିଯାଉଛି ନା, କ୍ରିମ୍ଟା ଯେଉଁ ବସୁଛି, ସେଇ ସରଟାକୁ ବି ଆମେ ଭଲ ଭାବରେ ଚାମଚ ସାହାଯ୍ୟରେ ତାକୁ ଏକଠା କରିବା। ଆଉ ଦେଖିପାରୁଥିବେ କେତେ କ୍ୱାଣ୍ଟିଟିରେ ପୁଣି ବି ମରି ଆସିଲାଣି। ଏମିତି ଲଗାତାର ମୋତେ 30 ମିନିଟ୍, 30 ମିନିଟ୍ ୟା 45 ମିନିଟ୍ ମୋତେ ଲାଗିଯାଇଥିଲା ଏଇ ମିଲ୍କ କେକ୍ ବନେଇବା ପାଇଁ। ତ ଦେଖିପାରୁଥିବେ, ମୁଁ କେତେ ତାକୁ ଘାଣ୍ଟି ଘାଣ୍ଟି ପୁରା ମାନେ ଶୁଖା କରିବି। ଆଉ ଏଇ ସମୟରେ ବି କେୟାରଫୁଲ୍, ମାନେ ଛିଟକାଟା ଯେଉଁ ଫୁଟୁଥିଲା ନା, ମୋ ହାତରେ ବି ପଡ଼ିଛି, ବହୁତ ହି ପେନ୍। ମାନେ ଯେଉଁ ଫୁଟୁଛି ଆପଣମାନେ ଦେଖୁଥିବେ, ସେଇଟା ହାତରେ ପଡ଼ିଲେ ଫୋଟକା ହେବାର ବି ସମ୍ଭାବନା ଅଛି। ତ ଆପଣମାନେ ବି କେୟାରଫୁଲ୍ କରିବେ ଏ ମିଠାଟି। ତ ଦେଖିପାରୁଥିବେ, ଏବେ ଯେଉଁ ଗ୍ରେଟ୍ କରିକି ମୁଁ ବାଦାମ ରଖିଥିଲି, ତାକୁ ଏବେ ଆଡ଼୍ କରିନେଲି। ଅଳ୍ପ କିଛି ଆଡ଼୍ କରିନେଲି ଆଉ ଅଳ୍ପ କିଛି ମୁଁ ରଖିନେଲି, ତାକୁ ମୁଁ ଗାର୍ନିସିଂ ସମୟରେ ୟୁଜ୍ କରିବି। ତ ଦେଖିପାରୁଥିବେ, ଲଗାତାର ପୁଣି ତାକୁ ମୁଁ ଘାଣ୍ଟି ଚାଲିଛି। ଏମିତି ହିଁ ଘାଣ୍ଟିବେ। ତ ଯେତେ ଘାଣ୍ଟିବେ, ମିଲ୍କ କେକ୍ର କଲର୍ ବି ଆପଣମାନେ ଦେଖିବେ, ଯେହେତୁ ଚିନି ପଡ଼ିଛି, ସାଇଡ଼୍ରେ ଦେଖି ବି ପାରୁଥିବେ, ପୁରା ରେଡ଼୍ ରେଡ଼୍ କଲର୍ ବି ଆସିଯିବ। ତ ଏବେ ଆମେ କ'ଣ କରିବା ନା, 5ରୁ 6 ଚାମଚ ଘିଅ ଦେବା, ମାନେ ଭଲ ଘିଅକୁ ମୁଁ ଆଡ଼୍ କରୁଛି। ତାକୁ ଏମିତି ଏବେ ଗୋଟେ ଥର ଦେଲି, ପୁଣି ଆଉ କିଛି ସମୟ ପରେ ଆଉ ଥରେ ଦେବି। ଏମିତି ଦେବା ଦ୍ୱାରା କ'ଣ ହେବ ନା, କଢ଼େଇରୁ ବିଲକୁଲ ମାନେ ମିଲ୍କ କେକ୍ଟା ଛାଡ଼ିଯିବ। ଆପଣମାନେ ଲାଷ୍ଟକୁ ଦେଖିବେ, ପୁରା କଢ଼େଇ ଛାଡ଼ିଯିବ, ମାନେ ବଢ଼ିଆ ଭାବରେ ସେ ଗୋଟେ କୋଟିଂ ବନିଯିବ। ଦେଖିପାରୁଥିବେ କେତେ ମାନେ ଫୁଟୁଛି, ବହୁତ ଜୋର ଫୁଟୁଛି। ଆପଣମାନେ ବି କେୟାରଫୁଲ୍ କରିବେ, ମୁଁ ଆପଣଙ୍କୁ ବାର ବାର କହୁଛି। ଏଇ ମିଠାଟା ଖାଇବାକୁ ବହୁତ ହି ଟେଷ୍ଟି, କିନ୍ତୁ ବହୁତ ସାବଧାନ କରିବାକୁ ପଡ଼େ। ମୁଁ ଜାଣିନଥିଲି, ମୁଁ ବି ଫାଷ୍ଟ ଟାଇମ୍ କରିକିରି ମୋ ହଜବେଣ୍ଡ ବି ପୁରା ଖୁସି ହେଇଗଲେ, ଯେଉଁଟାକି ବହୁତ ହି ଟେଷ୍ଟି ବନିଥିଲା। ତ ଦେଖନ୍ତୁ, ଲଗାତାର ମୁଁ ତାକୁ ଘାଣ୍ଟି ଚାଲିଛି। ଯେମିତି ମହେଶ୍ୱରୀ ବିସ୍କୁଟ୍ କରିଥିଲି ନା ହଜବେଣ୍ଡ ଗୋଟେ ଥର, ସେମିତି ଟାଇପ୍ର ଆପଣମାନେ ତାକୁ ଘାଣ୍ଟି ଚାଲିବେ ଲଗାତାର। ପୁଣି ଦେଖନ୍ତୁ, 15 ମିନିଟ୍ ପରେ ତାକୁ ପୁରା ଟିକେ ଯେମିତି ଶୁଖି ଆସିଲା, ମୁଁ ଆଉ ଥରେ ତାକୁ ଘିଅ ଆଡ଼୍ କଲି। ପୁଣି ତାକୁ ଲଗାତାର ଘାଣ୍ଟିଲି। ଏମିତି କରି କରି ମୁଁ ମିନିମମ୍ ମାନେ 100ରୁ 150 ଗ୍ରାମ ଘିଅ ଆଡ଼୍ କରିଥିବି କିମ୍ବା ଅଧିକ ବି ଆଡ଼୍ କରିଥିବି। ତ ମୁଁ ଗୋଟେ ଅନୁମାନରେ କହିଦେଉଛି। ତ ଦେଖିପାରୁଥିବେ, ଭଲ ଭାବରେ ଘାଣ୍ଟି ଘାଣ୍ଟି ଏବେ ସେ ମିଠାଟା ପୁରା କଢ଼େଇ ହିଁ ଛାଡ଼ିବ, ସେତେ ପର୍ଯ୍ୟନ୍ତ ଆପଣ ତାକୁ ଘାଣ୍ଟୁଥିବେ। ମାନେ ଦେଖିପାରୁଥିବେ କେତେ କ୍ୱାଣ୍ଟିଟିରେ ମାନେ କ୍ଷୀରଟା ପୁରା ମରି ଆସିଲାଣି, ଯେହେତୁ ଛେନା ପଡ଼ିଛି, ସେ ଆହୁରି ବି ମରିବ। ମୁଁ ସେତେ ପର୍ଯ୍ୟନ୍ତ ତାକୁ ଘାଣ୍ଟି ଚାଲିଛି। ଏବେ ଆମର ଫାଇନାଲ୍ ଲୁକ୍ ଆପଣମାନଙ୍କୁ ଦେଖାଉଛି, ତା କଲର୍ଟା କେମିତି ଆସିଯାଇଛି ପୁରା ପାଖରୁ ଦେଖନ୍ତୁ। କଲର୍ଟା ପୁରା ଏମିତି ଆସିଯାଇଥିଲା। ଏଇ ଷ୍ଟେଜ୍ରେ ମୁଁ ବନ୍ଦ କରିନେଲି। ଆପଣମାନେ ଚାହିଁଲେ ଆହୁରି ବି ଘାଣ୍ଟି ପାରିବେ, କିନ୍ତୁ ମୁଁ ଏଇ ଷ୍ଟେଜ୍ରେ ବନ୍ଦ କଲି, ଯେହେତୁ ସେ ରହିବ ଫ୍ରିଜ୍ରେ 7-8 ଘଣ୍ଟା ପରେ ସେ ଅଟୋମେଟିକାଲି ସେଟ୍ ହେଇଯିବ। ତ ଏବେ ମୁଁ ଗୋଟେ ଟିଫିନ୍ ନେଇଯାଇଛି। ଏମିତି ଗୋଟେ ପ୍ଲାଷ୍ଟିକ୍ର ଟିଫିନ୍ ଆପଣମାନେ ନେଇଯିବେ ୟା କାଚର ଟିଫିନ୍ ନେଇପାରିବେ, ଯାହା ବି ନେଇପାରିବେ ଗୋଟେ ସେଟ୍ କରିକି ରଖିବା ପାଇଁ। ତାପରେ ସେଇଥିରେ ମୁଁ ଆଲୁମିନିୟମ ପେପରକୁ ଆଡ଼୍ କଲି, ମାନେ ତାକୁ ଟିକେ କଭର୍ କରି ନେଉଛି। ଆପଣମାନେ ଚାହିଁଲେ ବଟର୍ ପେପର୍ ବି ୟୁଜ୍ କରିପାରିବେ, କିନ୍ତୁ ବଟର୍ ପେପର୍ ମୋ ପାଖରେ ୟୁଜ୍ ନଥିଲା, ସେଥିପାଇଁ ମୁଁ ଆଲୁମିନିୟମ ପେପରକୁ ୟୁଜ୍ କରୁଛି। ଏମିତି ତାକୁ ଭଲ ଭାବରେ କଭର୍ କରିନେବେ। ସେଇଥିରେ ଆମେ ଯେଉଁ ମିଲ୍କ କେକ୍ଟା ରଖିଥିଲେ, ଗରମ ଗରମ ହିଁ ତା ଦେହରେ ଆଡ଼୍ କରିନେବେ, ଯେଉଁଟାକି ଭଲ ଭାବରେ ଗରମ ସମୟରେ ହିଁ ସେଟ୍ ହେଇଯିବ। ଆଉ ଥଣ୍ଡା ହେଇଗଲେ ବିଲକୁଲ ବି ସେଟ୍ ହେବନି, କାରଣ ସେଇଟା ପୁରା ବିସ୍କେଟ୍ ଟାଇପ୍ର ହିଁ ବାହାରିବ। ତ ଦେଖିପାରୁଥିବେ, ମୁଁ ତାକୁ ଭଲ ଭାବରେ ସବୁତକ ମିଲ୍କ କେକ୍କୁ ଦେଇକି ତାକୁ ଏମିତି ସେଟ୍ କରି ନେଉଛି, ଆପଣମାନେ ଦେଖିପାରୁଥିବେ। ତ ମୁଁ ସବୁକିଛି ଦେଇଦେଲି। ଏମିତି ତାକୁ ଗୋଟେ ଚାମଚ ସାହାଯ୍ୟରେ ତାକୁ ଡ୍ୟାବ୍ ଡ୍ୟାବ୍ କରିଦେଉଛି ଆଉ ତା ଉପରେ ପୁରା ସାଇଜ୍ କରି ନେଉଛି, ଯେମିତି ପୁରା ସୁନ୍ଦର ଦେଖାଯିବ। ତ ଏବେ ଆମେ ତା ଉପରେ ଯେଉଁ ଡ୍ରାଏ ଫ୍ରୁଟ୍ ରଖିଥିଲେ, ବାଦାମ, ଆପଣମାନେ ଆଉ କିଛି ମାନେ ଡ୍ରାଏ ଫ୍ରୁଟ୍ ଚାହିଁଥିଲେ କାଜୁ, କିସମିସ୍ ବି ତା ଉପରେ ଆଡ଼୍ କରିପାରିବେ। ମୁଁ କେବଳ ପିସ୍ତା ବାଦାମ ଯେଉଁ ରଖିଥିଲି ଗ୍ରେଟ୍ କରି, ତାକୁ ୟୁଜ୍ କରୁଛି। ଆଉ କିଛି ଗୋଟା ପିସ୍ତା ବାଦାମ ସାଇଡ଼୍ରେ ଦେଇଦେବି। ତ ଏବେ ତାକୁ ମୁଁ ଅଧଘଣ୍ଟା ପାଇଁ ଟିକେ ଥଣ୍ଡା ହେବା ପାଇଁକା ରଖିଦେବି। ତାପରେ ଆପଣମାନଙ୍କୁ ମୁଁ କାଟିକି ଦେଖେଇବି। କିନ୍ତୁ ଦୋକାନମାନଙ୍କରେ ତାକୁ 7ରୁ 8 ଘଣ୍ଟା ରଖନ୍ତି, ତା ପୂର୍ବରୁ ସେ କାଟନ୍ତିନି। କିନ୍ତୁ ଯେହେତୁ ମୁଁ ଟିକେ ଭିଡ଼ିଓ ବନେଇବାର ଥିଲା, ତ ମୁଁ ଜଲ୍ଦି ଟିକେ କାଟିଦେଲି, ଯେଉଁଟାକି ଟିକେ ନରମ ଥିଲା, କିନ୍ତୁ ଅଟୋମେଟିକାଲି ମର୍ଣ୍ଣିଂରେ ସେ ହାର୍ଡ଼ ହେଇଯାଇଥିଲା। ତ ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଦେଖାଇବା ପାଇଁକା ମୁଁ ଏବେ କାଟି ନେଉଛି। ଏବେ ବି ଟିକେ ଟିକେ ଗରମ ଅଛି, କିନ୍ତୁ ଆପଣମାନେ ଟିକେ ତାକୁ ପୁରା ଥଣ୍ଡା ହେବାକୁ ଛାଡ଼ିଦେବେ ନା, ସେ ଅଟୋମେଟିକାଲି ଦେଖିବେ ବଢ଼ିଆ ଭାବରେ ସେଟ୍ ହେଇଯାଇଥିବ। ଆଉ ପିସ୍ ପିସ୍ ଆପଣମାନେ ଯେମିତି କାଟିବେ, ସେମିତି କାଟି ହେଇଯିବ। କିନ୍ତୁ ଗରମ ଅବସ୍ଥାରେ କାଟିଲେ ଟିକେ କାଟି ହେଇଯିବ ଭଲସେ, ନହେଲେ ଶୁଖିଗଲେ କାଟି ହେବନି। ସେଥିପାଇଁ ମୁଁ ତାକୁ ଗରମ ଅବସ୍ଥାରେ କାଟିନେଲି। ଦେଖିପାରୁଥିବେ କଲର୍ଟା କେତେ ମସ୍ତ ହେଇଛି ଆଉ ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି ଥିଲା। ଆପଣମାନେ ଥରେ ଟ୍ରାଏ କଲେ ହିଁ ଜାଣିବେ। ପୁରା ଯେମିତି ପୁରା ଖୁଆରେ ଯେମିତି ପୁରା ଲାଗୁଥିଲା, ସେମିତି ପୁରା। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମୁଁ ତାକୁ କାଢ଼ି ନେଉଛି। ତ ଦେଖିପାରୁଥିବେ ସାଙ୍ଗମାନେ, କେତେ ସୁନ୍ଦର ଦେଖାଯାଉଛି ଆଉ କେତେ ପିସ୍ ପିସ୍ ହେଇକି ସୁନ୍ଦର ଭାବରେ ବାହାରି ବି ପଡ଼ୁଛି। ବାସ୍, ଆପଣମାନେ ବି ଏଇ ରାକ୍ଷୀ ପୂର୍ଣ୍ଣିମାରେ ନିଶ୍ଚିନ୍ତ ଏଇ ରେସିପିଟି ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ ଆପଣମାନଙ୍କୁ ଏଇ ରେସିପିଟି କେମିତି ଲାଗିଲା। ଆପଣମାନଙ୍କ ଭାଇମାନେ ବି ଖୁସି ହେଇଯିବେ, ଏଇ ମିଠାଟା କେଉଁଠୁ ଆଣିଛ। ତ ଦେଖିପାରୁଥିବେ, ରାକ୍ଷୀ ପୂର୍ଣ୍ଣିମା ସ୍ପେଶାଲ ମିଠା ମିଲ୍କ କେକ୍ ଆପଣମାନଙ୍କ ସାଙ୍ଗରେ ସେୟାର କଲି। ଯଦି ଭଲ ଲାଗିଥାଏ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। Thank you.